ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଓଡ଼ିଶାର ଭାଇ ଭଉଣୀ ଓ ମାଆମାନେ ଯେଉଁମାନେ ଆମକୁ ଉତ୍ସାହ ଦେଇ ଆସିଛନ୍ତି, ପ୍ରେରଣା ଦେଉଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ଏହାକୁ ଦେଖୁଛନ୍ତି, ଆନନ୍ଦ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଇଏ ଆସିଲା ସେଇ ତରଣୀସେନ, ଯେଉଁ ତରଣୀସେନ ରାମ ଭକ୍ତ ବିଭୀଷଣଙ୍କ ସନ୍ତାନ। ଏଇ ଯେଉଁ ପର୍ଯ୍ୟାୟରେ ମୋର ଦୁଇ ଗାୟକ ବନ୍ଧୁ ରାମ ଚେତନାରେ ଜାଗ୍ରତ ଥିବା ତରଣୀସେନଙ୍କର ସଂଳାପରେ କିଭଳି ତାହା ଫୁଟିବ ତାହା ସେ ଦେଖେଇବେ। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ରମେଶ ଚନ୍ଦ୍ର ବାରିକ।
ଭଜିଲୁ ରାମ ଏ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମ, ଆଉ ନ ଭଜିଲୁ ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ଆଉ ଅବଶ୍ୟ ନେବ ଦିନେ ଯମରେ।
ମନ ନ ଭଜିଲୁ ରାମ ନାମ।
ସାନ ଭାଇ ଆମର କହିଲେ, ପ୍ରଶ୍ନଟିଏ ଦେଇଛନ୍ତି। ପ୍ରଶ୍ନଟିଏ ହେଲା, ଯେତେବେଳେ ରାବଣ ତରଣୀସେନକୁ ଡାକିଲା, ଏ ଭାଇ, କମେ ଆସୁଛ ବାଦିପାଲା?
ଆଜ୍ଞା, ବାସ୍,
ହଁ, ଏ କଥାଟା ତ କିଛି ଜାଣିପାରୁନ।
ନାଇଁ।
ବୋଲି ଆସୁନି ନା କହି ଆସୁନି?
ନାଇଁ।
ଖାଲି କୁଆଡ଼ୁ ଆଳୁକୁଟି ମାଳୁକୁଟି ଗୁଡ଼ିଏ ଶିଖିଛ, ଖାଲି ଗୁଡ଼ିଏ କଥା କହୁଛ।
ଆଜ୍ଞା।
ରାବଣ ଡାକିଲା, କଲା ତରଣୀ, କଲା ବଡ଼ ବାପା, ତା ତୋତେ ଯୁଦ୍ଧକୁ ଯିବାକୁ ପଡ଼ିବ ନା କୋଉଠିକି?
କୋଉଠିକି ଯିବି?
ନା ରାମଙ୍କ ପାଖକୁ।
ରାମ ପାଖକୁ।
ପଦଟି ବୋଲିଲ, ଧରଣୀ ସୂତା ଚୋର ତରଣୀସେନକୁ ଡାକିଲା। ଡାକି କଣ କହିଲା?
କଣ କହିଲା?
କହିଲା ତୁଥାଉ ଭାସିଲା ତୁଥାଉ ମୋର ଲଙ୍କା ନବର।
ନବର।
ତୋତେ ଯୁଦ୍ଧକୁ ଯିବାକୁ ପଡ଼ିବ।
ପଡ଼ିବ।
ନା ମୁଁ ରାମଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯିବି?
ହଁ ହଁ।
ସାନ ଭାଇ ପାଲା, ତମେ କହୁଥିଲ ପାଲା, ପାଲା ସେଇଆ କହିଲା ତରଣୀ, କଲା ନା, ମୁଁ ରାମଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଇପାରିବିନି।
ନାଇଁ। ନା ନା।
କାହିଁକି ଯିବିନି?
କଣ ପାଇଁ ଯିବିନି?
ରାମଚନ୍ଦ୍ରଙ୍କର ଚରିତ୍ର ଟିକେ ଶୁଣ। ଚୋଖୀ ରାଗଟା ମୁଁ ଗାଇନଥିଲି, ସାନ ଭାଇ ଆମର ଗାଇଥିଲେ। ଚୋଖୀ ରାଗ କହିଲା, ଶୁଣିବ।
ବାସ୍। ବେଶ।
କଣ କରିଛନ୍ତି?
କଣ?
ଗୋଟିଏ ପଦସାରେ ବୈଦେଶ୍ୟ ବିଳାସରୁ ବ ଅନୁପ୍ରାସରୁ ବୋଲୁଛୁ।
ବାସ୍ ବାସ୍।
ଆଦ୍ୟ ଗଲା, ପ୍ରାନ୍ତ ଗଲା।
ହଁ ହଁ। ବେଶ।
ଇଏ ବଢାଇ ଦେଲେ ପୟର, ଇଏ ଭାଇ ବାଦି ପାଲା, ଇଏ ଭାବଗ୍ରାହୀ ରଘୁ ବୀର, ଇଏ ପୟରେ କାଳିତ କରି ବସ। ବ୍ରହ୍ମାରେ ଧୌତ ଯେ ପଦ, ତେଣେ ନୋହିଛି ଶିବେ ବିଷାଦ। ନ ପାଇ ଚରଣା ମୃତ ପାନ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଏ ବିଶ୍ୱ ପତିତ ପାବନ ରାଜା ତରଣୀସେନ କହୁଛି।
ଆଉ ପାରିଲା ନା ଆଉ।
କହିଲା ଭାଇ, ତମେ କହିଲ ଯେ ମୁଁ ଆସିଛି ବାଙ୍କିରୁ।
ହଁ ହଁ। ହଁ ହଁ।
ମୁଁ ବାଙ୍କିରୁ ଆସିନି, ମୁଁ ତିଗିରିଆ ଆସିଛି।
ତିଗିରିଆ, ତିଗିରିଆ।
ବାଙ୍କି ଆଉ ତିଗିରିଆ ମିଶାମିଶି, ମୁଁ ବଙ୍କା।
ବାସ୍। ମଝିରେ ଅଛେ ଆଉ।
ତମେ ବଡ଼ମ୍ବାରୁ ଆସିଛ।
ନରସିଂହପୁରରୁ।
ଆଚ୍ଛା।
କହୁଛ ନରସିଂହପୁର, କିନ୍ତୁ ମୁଁ ଜାଣିଛି ତମ ଘରଟା ବଡ଼ମ୍ବା ଥିଲା।
ବଡ଼ମ୍ବା।
ଏବେ ନରସିଂହପୁରକୁ ଟ୍ରାନ୍ସଫର ହେଲାଣି, ଏଇଟା ମୁଁ ଜାଣିନି।
ବାସ୍ ବାସ୍।
ହଉ, କିଛି କଥା ନାହିଁ।
ଅସୁବିଧା।
ତମେ ବଡ଼ମ୍ବାର ହୁଅ, ତାଇ ନରସିଂହପୁରର ହୁଅ, କିନ୍ତୁ ଟିକେ ପାଲାକୁ ପାଲା ଜଗତ ଭିତରେ ରାଗ ଚୋଖି କେମିତି ଗାଆନ୍ତି ଟିକେ ବାଟି ପାଲାରେ ଶିଖିକି ଯାଇଥା।
ହଁ। ହଁ।
ଶୁଣ, ତରଣୀସେନ କଳା ଯେଉଁ ପାଦକୁ ବ୍ରହ୍ମା ଧୌତ କରିପାରିଲେନି, ଶିବ ଧୌତ କରିପାରିଲେନି, ମୁଁ ଯିବି ସେଇ ପାଦରେ ଶରଣ ପଶିବା କଥା। ମୁଁ ଯିବି ଯୁଦ୍ଧକୁ?
ନା। ପାରିବିନି।
କହିଲା, କଣ କହିଲୁ?
ପାରିବିନି।
ଯୁଦ୍ଧକୁ ଯିବୁନି?
ନା।
ଯଦି ନ ଯିବୁ, ଦେଖ ମୋର ଚନ୍ଦ୍ରହାସ୍ୟ ଖଡ୍ଗ।
ହଁ।
ଏଇ ଚନ୍ଦ୍ରହାସ୍ୟ ଖଡ୍ଗରେ ମୁଁ କାଟିକି ତ ଗଣ୍ଡି ମୁଣ୍ଡକୁ ଅଲଗା କରିଦେବି।
ଅଲଗା କରିଦେବି।
କଣ କରିବ ବଡ ବାପା, ବାପାଙ୍କର ବଡ ଭାଇ।
ହଁ ହଁ
କହିଲା, ହଉ, ପିତୃଭୟ ବାଣୀ ପିତୃ ଠାରୁ ଶୁଣି ତରଣୀ।
ତରଣୀ।
ଯିବାକୁ ଯୁଦ୍ଧକୁ ନେବାକୁ ମାତା ଠାରୁ ହେଲାଣି। ଭାଇ, ଟିକେ ଉତ୍ତରଟା ଏଇ ବହି ଭିତରେ ଅଛି, ଶୁଣ। ଯେତେବେଳେ କହିଲା, ତରଣୀସେନ ଫେରିନି। କହିଲା, ତୁ ରାମକୁ ମାରିକି ଆସିବୁ ନା? ହଁ, ରାମକୁ ମାରିବି ଯେ, ଏଇ ରାମକୁ ମାରିବି ନା ଆଉ କେତେ ଜଣକୁ ମାରିବି?
ମାରିବି।
ପ୍ରଶ୍ନର ଉତ୍ତର ଶୁଣ। ବହି କରୁଥିଲା, ବହି କେମିତି କେମିତିକା ରସ।
ଆଉ
କହିଲା, ଶୁଣ, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ରାମ ଲକ୍ଷ୍ମଣ ସୁଗ୍ରୀବ ନଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ରାମ ଲକ୍ଷ୍ମଣ ସୁଗ୍ରୀବ ନଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ନୀଳ ବିଦିତ ହନୁମନ୍ତ।
ନୀଳ ଜୟ ରାମ ଜୟ ଜୟ ରାମ।
ଏ ମାଥ ବିଭୀଷଣ ଚୋର ବକାର।
ରାମ ଜୟ ରାମ ଜୟ ଜୟ ରାମ।
ଚଳ ମାଥା କାଟିବୁ ତୁରିତ। ରହ, ଆଲୋଚନା କରିଥିଲ କେତେ ପ୍ରକାର ରାମାୟଣ?
ବେଶ।
24 ପ୍ରକାର, 27 ପ୍ରକାର?
ଆଜ୍ଞା।
ନାଇଁ।
ଆଉ?
64 ପ୍ରକାର ରାମାୟଣ।
ଭାଇ।
64 ପ୍ରକାର ରାମାୟଣରେ ଇଏ ତ ହଉଛି ପ୍ରାର୍ଥନା ଚ୍ୟାନେଲ। 64 ପ୍ରକାର ରାମାୟଣ। 64 ପ୍ରକାର ରାମାୟଣରେ 64ଟା ମତ ଆସିବ।
ଆସିବ।
କିନ୍ତୁ ଆମ ପାଖରେ ତ ସମୟ ସାପେକ୍ଷ, ତେଣୁ ତାକୁ ଆଲୋଚନା କରିବାକୁ ସମୟ ନାହିଁ।
ନାହିଁ।
କହିଲା ତରଣୀସେନ କଲା କାହାକୁ ବଡ ବାପା? ନା ରାମ ଲକ୍ଷ୍ମଣ। ତମ ପ୍ରଶ୍ନର ଉତ୍ତର।
ବାସ୍।
ଲକ୍ଷ୍ମଣ କହିଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
ସୁଗ୍ରୀବ।
ସୁଗ୍ରୀବ।
ନଳ।
ନଳ।
ନୀଳ।
ନୀଳ।
ହନୁମନ୍ତ।
ହନୁମନ୍ତ।
ଆଉ ଗୋଟାଏ ମୋର ପରମ ଶତ୍ରୁ ଅଛି।
ସିଏ କିଏ ବଡ ବାପା?
ତା ସିଏ ହଉଛି ତମରି ବାପା ବିଭୀଷଣ।
ହଁ ହଁ ବିଭୀଷଣ, ହଁ।
ଏତିକି ଜଣଙ୍କର ମୁଣ୍ଡ କାଟି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୋ ଲଙ୍କାରେ ପହଞ୍ଚେଇବୁ।
ବାବା।
ଯଦି ତା ନ ହୁଏ, ଏ ଚନ୍ଦ୍ରହାସ୍ୟ ଖଡଗରେ ମୁଁ ତୋତେ ବିନାଶ କରିଦେବି।
ବାସ୍।
ଉତ୍ତର ପାଇଗଲେ।
ଭାଇ, ଉତ୍ତର ପାଇଲ? ତମ କଥା ଟିକେ ମୁଁ ବୁଝିବି।
ତରଣୀ ବାହାରିଲା।
ଆଗକୁ ଟିକେ ଯାଇ ତରଣୀସେନ ଆସିକି ମା ପାଖରେ ପହଞ୍ଚି ମାର ପାଦଳେ ପଡ଼ିଛି।
ପଡ଼ିଛି।
କହିଲା, ଜନନୀଳ ମତେ ହୋଇଲା ପିତାଙ୍କର ଆଦେଶ।
ଆଦେଶ।
ସମରକୁ ଯିବି ଜନନୀ ମତେ ଦିଅ ଆଶିଷ। ନା ରେ ବାପା, କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯିବୁ?
ମା।
ନା ମା, ରାମଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଯିବି।
ଯୁଦ୍ଧ କରିବି।
ଭାଇ, ବହି ତା ନୁହଁ।
ଆଉ?
ପାଲା ତା ନୁହଁ।
ନା।
ସମାଜ ଶିକ୍ଷା କଣ?
ବାସ୍।
କଣ ମା କଥାରେ କହିଲ?
କଣ?
କହିଲ ଯେ ମା ଏତିକି ନୁହଁ, ମା ସେତିକି ଛାଡ଼, ତାକୁ ତ ସମାଲୋଚନା କଲା ବେଳକୁ ଆମକୁ ଟିକେ ସମୟ ହଉଛି, ବିଷୟଟା ଯାଇପାରୁନି।
ନାଇଁ, ନାଇଁ।
ମା ମନା କଲା। ଯେତେବେଳେ ମା ଆସିକି ପହଞ୍ଚିଗଲା ମା ପାଦ ତଳେ, ମା ମନା କରିଛି। କଣ କହିଛି?
କଣ କହିଲା?
ନା ନାହିଁ ଯୋଡ଼ିଏ ଶବ୍ଦ। ନା ହିଟା କହିନି, କେବଳ ଆଜ୍ଞା ନା ଶବ୍ଦଟା ପାଟିରେ ଅଛି।
ନା କହିଛି।
ଧରି ପକେଇଲା ତରଣୀସେନ ପାଟିକୁ।
ବନ୍ଦ କର, କାହିଁକି ମା?
ପାଟିଟାକୁ ଚାପି ଧରିଛି, କଲା ମା, ବନ୍ଦ କର।
କାହିଁକି?
ନା କାହିଁକି? ନା ସେ ନାଁଟା କହ, କିନ୍ତୁ ହିଟା କହନି।
ନାଇଁ, କାହିଁକି?
ତରଣୀସେନ ଆଜ୍ଞା ମହାଭକ୍ତ। ବିଭୀଷଣଙ୍କର ପୁଅ। ଯେଉଁ ବିଭୀଷଣ ରାମଚନ୍ଦ୍ରଙ୍କର ପାଦରେ ଶରଣାଗତ, ସେଇ ତରଣୀସେନ ଆଜି ଯିବ ରାମଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ। ମା ପାଦ ତଳେ ପଡ଼ିଯାଇଛି, କହିଲା, ମା ତୁ ନା ହିଁଟା କହନି।
ନାଇଁ।
ହିଁଟା କହନି ମା।
ନାଇଁ।
ନା କାହିଁ, କଣ କିରେ? ନା ମା, ଟିକେ ନୀତିଶାସ୍ତ୍ର କୁହା, ସମାଜ ଶିକ୍ଷା କର, ସମାଜ ଶିଖୁଛନ୍ତି।
ଅସୁବିଧା କଣ?
ଭାଇ, ଲେଖିକି ନିଅ, ଲେଖ ଲେଖ। ନ ଲେଖିଲେ ପାଲା ସରିଲା ପରେ ଲେଖିବ। ମାର୍ଜାର ଯୁଦ୍ଧେ ଶଙ୍କରାଚାର୍ଯ୍ୟ ନୀତିଶାସ୍ତ୍ର, ମାର୍ଜାର ଯୁଦ୍ଧେ କଳହା କୁଟୁମ୍ବେ ରଜସ୍ଥଳା ନାରୀ ଇଏ ଜନନୀ ନିଷେଧେ ଅକାଳ ବୃଷ୍ଟି ଇଏ ଯସ୍ମେନ ଯାତ୍ରା ମରଣେ ସଧ୍ରୁବ। କେତୋଟି ଅମଙ୍ଗଳ ସୂଚନା ଦେଖିଲେ ଆପଣମାନେ ଘରୁ କେବେ ବାହାରିବେ?
ବାହାରିବନି।
ନା।
ପାଲା ସମାଜ ଶିକ୍ଷା, ନୀତି ଶିକ୍ଷା।
ହଁ, କେତେ ମାର୍ଜାର ଯୁଦ୍ଧେ।
ମାର୍ଜାର ଯୁଦ୍ଧେ। ମାର୍ଜାର କହିଲା ଆଜ୍ଞା ବିରାଡ଼ି।
ବିରାଡ଼ି।
ଆମେ କ'ଣ କରୁଛେ, ଗୋଟେ ସାଇକେଲ ନେଇ ଯାଉଛେ, ମୋଟର ସାଇକେଲ ନେଇ ଯାଉଛେ, ହଠାତ୍ ଗୋଟେ ବିଲେଇ ପାସ୍ କଲି, ବିରାଡ଼ିଟା ପାସ୍ କରିଗଲା ପରେ ଆପଣ କ'ଣ କରୁଛନ୍ତି, ଅଢ଼େଇ ପାଉଣ୍ଡ ଘୁଚି ଆସୁଛନ୍ତି।
ପଛକୁ ଫେରି ଆସୁଛି।
ନାଇଁ ଆଜ୍ଞା, ସେଇଟା ଅଶୁଭ ନୁହଁ।
ଆଉ? ଆଉ?
ସେଇଟା ଆପଣଙ୍କୁ ବିପଦ ଅଛି ବୋଲି ଆଗକୁ ସଂକେତ ଦିଆଗଲା।
ସଂକେତ ଜଣାଉଛି। ଆଜ୍ଞା ଆଜ୍ଞା।
କିନ୍ତୁ ବିପଦ କୋଉଟା ନା ମାର୍ଜାର ଯୁଦ୍ଧେ ଦିଟା ବିରାଡ଼ି ଯେବେ କଳି କଜିଆ ଲାଗିଛନ୍ତି, ଆଗକୁ ଅଗ୍ରସର ହେବେନି।
ଯୁଦ୍ଧେ ନାଇଁ।
କଳହା କୁଟୁମ୍ବେ ହଠାତ୍ ଆପଣ ବାହାରିଛନ୍ତି, ପରିବାର ଭିତରେ କିଛି ଗୋଟେ ଅନିଷ୍ଟ ସୃଷ୍ଟି ହେଇଗଲା, କଳହ ସୃଷ୍ଟି ହେଲା, ବାପ ପୁଅରେ ହଉ, ମା ଝିଅରେ ହଉ, ଭାଇ ଭାଇରେ ହଉ, କିଛି ସୃଷ୍ଟି ହେଇଗଲା, ଯିବେନି ଆଗକୁ।
ହେଇଗଲା, ଯିବନି। ଯିବନି ତ ଆଉ। ନାଇଁ, ବିପଦ।
ରଜସ୍ଥଳା ନାରୀ, ନିଜ ସ୍ତ୍ରୀ ଯେବେ ରଜସ୍ଥଳା ହେଲା, ତାହେଲେ ଆଗକୁ ଯିବେନି।
ବାସ୍।
ଅକାଳ ବୃଷ୍ଟି, ବର୍ଷା ହେଲା।
ହଁ, ନଥିଲା ହେଇଗଲା।
ଆପଣ ବର୍ଷା ନଥିଲା, ହଠାତ୍ ଆସି ବର୍ଷା ଯିବେନି।
ବାସ୍ ବାସ୍। ନା, ବିପଦ।
ମୃତଂ ଚୃତଂ, ମୂର୍ତ୍ତିକିଆ ହେଇଗଲା କି ଚୁର୍ତ୍ତିକିଆ ହେଇଗଲା, ଆଗକୁ ଯିବେନି।
ଯିବନି। ନାଇଁ।
ଦଶମାନ ଯାତ୍ରା ମରଣେ ସଦୃବ। ଯଦି ବା ଆପଣ ଯିବେ, ତାହେଲେ ମରିବାଟା ଅନିବାର୍ଯ୍ୟ।
ବାସ୍।
ତରଣୀସେନ କଲା, ମା ତୁ ନାହିଁ କରିନି, ମୁଁ ଯୁଦ୍ଧକୁ ଯିବି।
ମୁଁ ଯିବି ନିଶ୍ଚୟ।
ଘରେ ବାପା, ଯଦି ତୁ କହୁଛୁ, ସେ ହଉଛନ୍ତି ପରମ ବ୍ରହ୍ମ ରାମ, ଲୋକାଭିରାମ ନୟନାଭିରାମ, ସେ ପରମ ବ୍ରହ୍ମ, ସେଇ ପାଦରେ ପରା ତୋ ବାପା ଶରଣାଗତରେ, ସେ ପାଦରେ ତୁ ଯାଇ ଶତ୍ରୁତା ଆଚରଣ କରିବୁ କେମିତି ବାପା?
ମା।
ଯାନି ମୋ ଧନ ମା, ଆଉ ମନା କରନି, ମୁଁ ଯାଉଛି।
ବେଶ।
ସମୟ ତ କମ। ରଥଟି ସଜ କଲା, ଅସ୍ତ୍ରଶସ୍ତ୍ର ରଖିଲା, ମା ପାଦରେ ପ୍ରଣାମଟି କଲା। ଭାଇ ମୋର ବୋଲିଥିଲେ, ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ଠିକ, ଧନ୍ୟବାଦ।
ସରଗ ରାଇଜେ ନାହିଁ।
ମୁଁ ମନା କରୁନି, କିନ୍ତୁ ରଥ ସଜ କଲା। ରଥ ଆଗରେ ଲେଖା ହେଇଛି।
କଣ ଲେଖା ହେଇଛି?
ଜୟ ରଘୁପତି ରାଘବ ରାଜା ରାମ
ପତିତ ପାବନ ସୀତାରାମ।
ଜୟ ରଘୁପତି
ରାଘବ ରାଜା ରାମ ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ,
ମଙ୍ଗଳ ପରସନ ରାଜା ରାମ।
ଜୟ ରଘୁପତି ରାଘବ
ରାଜା ରାମ ପତିତ।
ଆରେ ରଥଟା ସଜ କଲା ତରଣୀସେନ, ଅସ୍ତ୍ର ରଖିଲା, ପିତା ମାତାଙ୍କ ପାଦରେ ଲୟ ଦେଲା, ବାପା ପାଖରେ ନାହାନ୍ତି।
ନା।
ଚାଲିଲା।
ଚାଲିଲା।
ରଥରେ ବସିଲା।
ବସ୍।
ରଥରେ ବସି ତରଣୀସେନ ଚାଲିଲା ଆଜ୍ଞା ଯୁଦ୍ଧ। ସୁବାଳ ପର୍ବତ ନିକଟକୁ ଯିବ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବହିଟା ହେଲା ନଳଦମୟନ୍ତୀ ନାଟକ।
ବାବା।
କେମିତି ରଥଟା ଯାଉଛି, ରଥରେ ବସି ତରଣୀସେନ ଚାଲିଲା ଆଜ୍ଞା ଯୁଦ୍ଧ। ସୁବାଳ ପର୍ବତ ନିକଟକୁ ଯିବ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବହିଟା ହେଲା ନଳଦମୟନ୍ତୀ ନାଟକ।
ବାବା।
କେମିତି ରଥଟା ଯାଉଛି, ରଥଟା ସଜ କରିଛି, ରାମ ନାମ ଲେଖା ହେଇଛି, ଚାଲିଲା। ଗୋଟିଏ ଶ୍ଲୋକ ବୋଲୁଛି ଆଜ୍ଞା, ରାମ ଉପନିଷଦ ଗୀତା।
ଆଜ୍ଞା।
ତରଣୀସେନ ମା ପାଖରୁ ବିଦାୟ ନେଲା, ରଥରେ ବସିଲା।
ହେଇ ହେଇ।
କହିଲା, ମାଲୋ, ଗୋଟିଏ ପଦ ତୋତେ କହିକି ଯାଉଛି।
ବୋଲ। କଣ?
ଏଇ ପଦଟା ମୋ ବାପା କହିଥିଲେ, ଆଜି ଗୋଟିଏ ପଦ ତୋତେ କହିକି ଯାଉଛି, ଶୁଣୁ।
କଣ? କହ ବାପା।
ମଥୁରାକ୍ଷର ବିଲୋମନେ ମଧ୍ୟମାକ୍ଷର ବିବର୍ଜିତ, ଯେ ନରା ନ ବୋଲେ ମୁଖେ, ଇଏ ମୁଖେ ତା ମଧ୍ୟମାକ୍ଷର। ପାଲା ସମାଜ ଶିକ୍ଷା, ପାଲା ଶିଖ।
ଆଉ
ମଥୁରାକ୍ଷର ବିଲୋମନେ, ମଥୁରାକୁ ଲେଉଟେଇ ଦେଲେ, ବିଲୋମନ କରେ ଲେଉଟେଇବା, ଲେଉଟେଇଲେ କଣ ହବ ନା ରା ଥୁ ମଧ୍ୟମାକ୍ଷର ବିବର୍ଜିତ, ମଝି ଅକ୍ଷରଟା ବାହାର କରିଦେବା।
ମଥୁରାକ୍ଷର। ମ। ବିବର୍ଜିତ। ବାହାର କରିଦେବା।
ମଝି ଅକ୍ଷରଟା କଣ? ରା ଥୁ
ଥୁ ଥୁ ଥୁ।
ବାକି ରହିଲା ଦିଟା ଅକ୍ଷର।
ରାମ।
ରାମ। ଯିଏ ରାମ ନାମକୁ ମୁଖରେ ନ ଧରେ, ତା ମୁଖରେ ଥୁ। ଆଉ ଗୋଟିଏ କଥା, ସମୟ ତ ନାହିଁ ମା, ଗୋଟିଏ ପଦ କହିଦଉଛି।
ନାଇଁ। କଣ?
ମୁଁ ତ ଯୁଦ୍ଧକୁ ଯାଉଛି, ଯଦି ଯୁଦ୍ଧରେ ମୁଁ ଫେରି ଆସେ ଭଲ କଥା, ନାଇଁ ଯଦି ମରିଯାଏ, ଗୋଟିଏ କଥା ମନେ ରଖିଥିବୁ।
ନିଶ୍ଚୟ ଯିବି।
ଭଞ୍ଜ ସାହିତ୍ୟ ବୈଦେଶ ବିଳାସରେ ଗୋଟିଏ ପଦ ଆଜ୍ଞା, ପଦୁଟିଏ କହୁଛି, ଅଧିକା କଥା ନାହିଁ। ବଂଶ ଧ୍ୱଂସ ଭାଲୁ ବାନର ନର, ବଳି ବଳିଷ୍ଠ ଦଳିବେ ନିକର, ବଳଗେ ଛନ୍ତି ଦେବ ଯତି ମୋ ଆଗେ, ବରମା ବଧୁ ସଙ୍ଗେ ଯିବୁ ସ୍ୱର୍ଗେ।
ନର। କର। ଆଗେ। ସଙ୍ଗେ।
ଏତିକି ମନେ ରଖିଥା। ବଂଶ ଧ୍ୱଂସ ଭାଲୁ ବାନର ଯେତେବେଳେ ମୋ ବଡ଼ ବାପା ମୋତେ ଯୁଦ୍ଧକୁ ପଠେଇଛି, ଭାଲୁ ବାନର ନର, ଭାଲୁ ମାଙ୍କଡ଼ ନର, ଏ ତିନି ଜଣ ଯାକ ଯେତେବେଳେ ଏକତ୍ର ହେବେ, ଲଙ୍କାରେ ପଶିବେ, ସେଇଦିନ ମୋ ବଡ଼ ବାପା ମରିବ, ଲଙ୍କା ଧ୍ୱଂସ ହବ।
ବାନର ନର। ନର।
ମୁଁ ଯାଉଛି ମା।
ଯାଉଛି।
ରଥ ସଜ କରି ଗଲା, ଗଲା ଘର ନିନାଦ ରଥ ଇଏ ଉଡ଼ିଲା ପ୍ରଖର ହେ।
ପହଞ୍ଚି ଯାଇଛି ସୁସମୟରେ। ଯେତେବେଳେ ସୁବଳ ପର୍ବତରେ ସାର୍ ପହଞ୍ଚିଛି, ରଥ ଉପରେ ବସିଛି ତରଣୀସେନ, ଦେଖୁଛି ଭାଲୁ ବାନର ସମସ୍ତେ ଅଛନ୍ତି, ବାପା ବିଭୀଷଣ ଅଛନ୍ତି,
ବସିଛନ୍ତି, ଅଛନ୍ତି।
ରାମଚନ୍ଦ୍ରଙ୍କ ପାଖରେ ବିଭୀଷଣ ଆଜ୍ଞା ବସିଛନ୍ତି।
ହଁ ହଁ
ତରଣୀସେନ କାନ୍ଦିଲା, କହିଲା, ପ୍ରଭୁ, ମୋ ବାପା କେଡ଼େ ଭାଗ୍ୟବାନ,
ବେଶ। ଆଉ କଣ,
ଆପଣଙ୍କ ପାଦରେ ଶରଣ, ଏ ଭାଲୁ ବାନର ମାନଙ୍କୁ ଧନ୍ୟବାଦ ଠିକ ମୋର ଜୀବନ। ରଥଟା ଆଜ୍ଞା, ରଥରେ ବସି ତରଣୀସେନ କାନ୍ଦୁଛି। କାନ୍ଦି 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 ଯେତେବେଳେ ଯାଇ ରଥକୁ ସୁବଳ ପର୍ବତରେ ଥୋଇଛି, ରଖିଦେଲା ଗୋଟିଏ ବୃକ୍ଷ ମୂଳରେ, ରଥ ଶବ୍ଦଟା ଆଜ୍ଞା ଶୁଭିଲା।
ହଁ ହଁ
କୋଉଠି କି ଶୁଭିଲା?
କୋଉଠି?
ନା, ରାମଚନ୍ଦ୍ର ଯେଉଁ ସୁବଳ ପର୍ବତରେ ରହିଛନ୍ତି ଭାଲୁ ବାନର ମାନଙ୍କୁ ଧରି, ସେଇ ସ୍ଥାନକୁ ରଥ ଶବ୍ଦଟା ସାର୍ ଶୁଭିଲା।
ଆଉ
ସାର୍ ଯେତେବେଳେ ରଥ ଶବ୍ଦଟା ଶୁଭିଛି, ଏ ଶୁଭିଲା ସମୟରେ ସମସ୍ତେ ଜାଗ୍ରତ ହେଇଗଲେ। କହିଲେ, କଣ ଗୋଟେ ରଥ ଆସିଲା କୋଉଠୁ? ନା, ଦକ୍ଷିଣ ଦିଗରୁ ରଥଟା ଆସୁଛି। ଦକ୍ଷିଣ ଦିଗରୁ ଆଜ୍ଞା ଯେତେ ସବୁ ଆସିବେ, ସବୁ ହଉଛି ରାବଣର ପ୍ରେରିତ ଦୂତ। ସମସ୍ତେ ଚିନ୍ତା କଲେ ଯେ ଏଇଟା ଦକ୍ଷିଣ ଦିଗରୁ ରଥଟା ଆସୁଛି ମାନେ ରାବଣ ପଠେଇଛି, ଇଏ କେହି ଜଣେ ରାମଙ୍କର ଶତ୍ରୁ ଆସୁଛି।
ପଠେଇଛି। ଆଉ
ଏଇ କଥାଟା ବିଚାର କରି ସମସ୍ତେ କଣ କଲେ ଆଜ୍ଞା? ଜାଗ୍ରତ ରହିଗଲେ।
ରହିଗଲେ ଆଉ ହୁସିଆର। ଆଉ
ଯେତେବେଳେ ଜାଗ୍ରତ ରହିଗଲେ, ହନୁମାନ ମହାବୀର ଆସିକି ପହଞ୍ଚିଗଲା।
ହଁ ହଁ
ପ୍ରଥମ ଗୋଟିଏ ଦ୍ୱାର କରାଯାଇଛି, ସେ ଦ୍ୱାର ଦେଶରେ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ଦ୍ୱାରରେ ଅଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ଏ ତରଣୀସେନ ଆଜ୍ଞା କଣ କଲା?
କଣ କଲା?
ରଥଟାକୁ ସଜ କରି ରାମ ନାମକୁ ଗାଇଲା।
ଗାଇଲା।
କଲା, ଭଜରେ ମନ ଇଏ ରାମ ନାମ ଆନୟନେ ଯା, ଏ ଭଜ ଏ ରାମ ନାମ ଆଉ ଜାନବ ଘନ କାନ୍ତି ସୁନ୍ଦର ନୀତିଲୟ ଆରେ ଭଜରେ ମନ ରାମ ନାମ ଆନୟନେ। ଭାଇ, କେମିତିକା ଷ୍ଟାଇଲ ଯାଉଛି, ମଝିରେ କେମିତି ହଂସ ମରା ହଉଛି, ହଂସର ଗାଡି ଢୁକୁଛି, ଟିକେ ତାକୁ ଲକ୍ଷ୍ୟ ଦେଇଥିବ, ସେମିତି ଆସିଲେ ବୋଲିବ। ଇଏ ହଉଛି ବାଦିପାଲା।
ଆଉ
ରାମ ନାମ ଗାଇକି ଯାଉଛି। ଗଲାବେଳକୁ ପ୍ରଥମ ଦ୍ୱାରରେ ହନୁମାନ ଅଛନ୍ତି। ଯେତେବେଳେ ହନୁମାନ ଅଛନ୍ତି, ହନୁମାନଙ୍କ ପାଖରେ ପହଞ୍ଚିଗଲା ଆଜ୍ଞା ତରଣୀସେନ। ଯେତେବେଳେ ହନୁମାନ ସାର୍ ତରଣୀସେନ ପହଞ୍ଚି ଯାଇଛି, ହନୁମାନ ଦେଖିଲେ। ଯେତେବେଳେ ଦେଖିଲେ, କହିଲେ, ହେ ର।
ହଁ କାହିଁକି?
କିଏ ତୁ?
ମୁଁ ଲଙ୍କାରୁ ଆଇଛି।
ଲଙ୍କାରୁ ଆସିଛ ତ?
ହଁ ହଁ।
କୁଆଡ଼େ ଆସିଛ?
ମୁଁ ଆସିଛି ପ୍ରଭୁଙ୍କ ହାତରେ ଟିକେ ଭେଟ କରିବା ପାଇଁ।
ପ୍ରଭୁଙ୍କ ସାଙ୍ଗରେ ଭେଟ କରିବା ପାଇଁ? ତମେ ଦକ୍ଷିଣ ଦିଗରୁ ଆସିଛ, ରାକ୍ଷସ।
କଣ ହେଲା?
ଦକ୍ଷିଣ ଦିଗରୁ ଯେତେ ଆସିବ ସବୁ ରାକ୍ଷସ, ମୁଁ ଦ୍ୱାର ଛାଡ଼ିବି।
ମୁହଁ ପାଇଲାଣି, ମୁଁ ଦେଖୁଛି।
ସାନ ଭାଇ, ଏଇଠି ଗୋଟିଏ କଥା କହିଦେଇକି ଯାଉଛି, ମୋର ତ ସମୟ ହେଇଗଲାଣି। ପ୍ରଥମ ହନୁମାନଙ୍କ ସଙ୍ଗରେ ଯୁଦ୍ଧ ହେଇଛି।
ବାସ୍।
କବି ଭକ୍ତଚରଣ ଦାସ।
କଣ କହିଲେ?
ବହିଟା ହଉଛି ମଥୁରା ମଙ୍ଗଳ।
ବାସ୍ ବାସ୍।
ରାଗ ରାଗିଣୀ ଉପରେ ଟିକେ ଆସୁ।
ଟିକେ ରାଗ ରାଗିଣୀ ଉପରେ ଆସିବ। ବୋଲ ବାହ୍ୟ ବନ୍ଧା ବନ୍ଧି।
ରାଗ ସାର୍ କହିବେ, ରାଗ କହିକିରି ବୋଲିବେ। ଶେଷ କଥା ଇଏ।
ଆଉ ରାଗ ନା ଆଉ ହଁ।
ରାଗ ଆହାରି। ତାଳ
ମନେ ରଖ, ରାଗ ଆହାରି, ତାଳ ହଉଛି ତ୍ରିପଟା।
ତ୍ରିପଟା।
କେମିତି ହଉଛି ବାଦି ପାଲା ବୋଲ ବାହ୍ୟ ବନ୍ଧା ବନ୍ଧି, ଇଏ ମୁଣ୍ଡେ କୋଡା କୋଡେ ଆଜି ହିଆକୁ ହିଆ ପାଦକୁ ପାଦ ଯା ନୁକୁ ଜାନୁଛନ୍ତି, ଉଠି ପଡ଼ି ପୁଣି ଗଡ଼ନ୍ତେ ନାସି ଆଜ୍ଞା ପବନ କିଅବା।
ଦେଖିବା।
ଭାଇ, କେମିତିଆ ଧମାଲଟା ହଉଛି, ଟିକେ ମଝିରେ ରହୁଛି।
ଆସିବ ନା ଆଉ।
ଅଙ୍ଗକୁ ଅଙ୍ଗଠେ ସାଠେ ଆଜି ବାହାର ହୁଅଇ ଆରେ ପୁତ୍ର ଗୋଟେ ଲଙ୍କା କଟକରେ ଜନ୍ମ ହୋଇଥିଲା, ଯେଉଁ ପୁତ୍ର ରାମ ନାମ କରି ସାତ ସମୁଦ୍ରକୁ ପାର ହେଇଥିଲା, ଯେଉଁ ହନୁମାନ, ସେଇ ହନୁମାନ ଯେତେବେଳେ ତରଣୀସେନ ସଙ୍ଗରେ ଯୁଦ୍ଧ କରିଛି, ଏ ମୋହିତ ଶର ମାରି ସେ ତରଣୀସେନ ତେଣେ ମୋହ ହୋଇ ପଡ଼ିଛନ୍ତି ପରା ପବନ
ଏବେ ନନ୍ଦନ।
ସାନ ଭାଇ, ସମୟ ତ ନାହିଁ।
ନାଇଁ।
ତମ ପାଇଁ ଗୋଟିଏ ପ୍ରଶ୍ନ ଏଇଠି ମୋର ରହିଲା। ତରଣୀସେନ ଯୁଦ୍ଧକୁ ବାହାରିଲା।
ବାସ୍।
ଯେତେବେଳେ ଯୁଦ୍ଧକୁ ତରଣୀସେନ ବାହାରିଛି, ରଥଟିଏ ସଜ କରିଛି, ରଥରେ ଅସ୍ତ୍ରଶସ୍ତ୍ର ରଖିଛି, ରାମ ନାମ ଲେଖା ହେଇଛି। ତାହେଲେ ରଥ ଚାଳକ ପାଇଁ ଜଣେ ନିହାତି ସାରଥି ଥିବ ନା?
ଆଉ?
ତେଣୁ ସାରଥି ରଥ ନେଇକି ଯାଇଛି।
ଯାଇଛି।
ଆସିଲେ କହିବ ସେ ସାରଥିଟିର ନାଁ କ'ଣ। ଆଉ ଅଧିକ କଥା କିଛି ପଚାରୁନି, ଏ ପୁରାଣ ମାଧ୍ୟମରେ ପଚାରିବି ଯେ ସାରଥିଟାର ନାମ କ'ଣ। ହନୁମାନ ସଙ୍ଗରେ ଯୁଦ୍ଧ ହେଲା, ମୋହିତ ହେଇକି ପଡ଼ିଛନ୍ତି ହନୁମାନ।
ହନୁମାନ।
ଦ୍ୱିତୀୟ ଦ୍ୱାରରେ ଅଛନ୍ତି ଲକ୍ଷ୍ମଣ, ଯିଏକି ରାମଚନ୍ଦ୍ରଙ୍କର ଭାଇ।
ଲକ୍ଷ୍ମଣ, ହଁ ହଁ
ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଛି, ଲକ୍ଷ୍ମଣ ଦ୍ୱାର ଛାଡ଼ିଲେନି।
ହଁ ହଁ
ଦୁଇ ଜଣଙ୍କର ଆଜ୍ଞା ତୁମୁଳ ସଂଗ୍ରାମ ହେଲା। ତରଣୀସେନ କେମିତି ବୀର, ଭଗବାନଙ୍କର ନାମ ଗାଇ ରାମ ଲକ୍ଷ୍ମଣଙ୍କ ସଙ୍ଗରେ ଆଜ୍ଞା ଯୁଦ୍ଧ କରିଛି, ରାମ ନାମ ଗାଇଛି। ଦୁଇ ଜଣ ଯାକ ଆଜ୍ଞା ଯୁଦ୍ଧ ଚାଲିଛି, ଲକ୍ଷ୍ମଣ ଆଉ ତରଣୀସେନର।
ହଁ ହଁ
ଯେତେବେଳେ ଯୁଦ୍ଧଟା ଆଜ୍ଞା ଚାଲିଛି, ଦୁଇ ଜଣ ଯାକ ଆଜ୍ଞା ସମର କଲେ, ମୋହିତ ଶର ମାରିଲା, ଲକ୍ଷ୍ମଣକୁ ମଧ୍ୟ ମୋହ କରି ପକେଇଛି।
ବାସ୍।
ଆଉ ଏଇଠାର କଥା ଭାଇ ମୋର ଏଇଠି ରହିଲା। ଦୁଇ ଦ୍ୱାରରେ ଦୁଇ ବୀର ପଡ଼ିଛନ୍ତି ଭଲା। ଏଇଠି ଗଲା ତରଣୀସେନ ପହଞ୍ଚିବ, ରାମଙ୍କ ପାଖରେ ପହଞ୍ଚିବ। ରାମଙ୍କ ପାଖରେ ପହଞ୍ଚି ଯୁଦ୍ଧ ହବ। ଯୁଦ୍ଧ ପରେ କ'ଣ ହବ, ତାପରେ ଆସିଲେ ତମେ ନ୍ୟାୟ କହିବ। ହଉ ବୋଲ ସର୍ବେ ହରି ହେ, ଇଏ ଜଗତ କରତା କରିବେ ଜଗତରୁ ପାରି ସର୍ବେ ହରି।
ରମେଶ ଚନ୍ଦ୍ର ବାରିକ ବାବୁ, ଆପଣ ତରଣୀସେନଙ୍କୁ ନେଇକରି ରାମଙ୍କର ଶିବିରରେ ପହଞ୍ଚେଇ ଦେଇଛନ୍ତି। ରାମଙ୍କ ପାଖରେ ପହଞ୍ଚି ନାହାନ୍ତି, କିନ୍ତୁ ହନୁମାନ ଏବଂ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚେଇଛନ୍ତି। ତାଙ୍କ ପାଖରେ ଶର ଅଛି, ମୋହିତ ଶର। ଯେଉଁ ମୋହିତ ଶର ଦେଇ ସେ ସମସ୍ତଙ୍କୁ ଯୁଦ୍ଧ କରି ସଂଜ୍ଞାହୀନ କରି ପକାଇ ଦେଉଛନ୍ତି। ମଥୁରା ମଙ୍ଗଳକୁ ଉଦ୍ଧାର କରି ମଥୁରା ମଙ୍ଗଳ ଥିବା ଯୁଦ୍ଧକୁ ଆପଣ ଏଥିରେ ସମ୍ପୃକ୍ତ କରି ପାଲାରେ ଯେଉଁ ଯୁଦ୍ଧ ଦେଖେଇଛନ୍ତି, ଦାସକାଠିଆରେ ଯୁଦ୍ଧ ଦେଖନ୍ତି, ପାଲା ଗାୟକମାନେ ଯୁଦ୍ଧ ଦେଖନ୍ତି। ଏଇଟା ହେଉଛି ପ୍ରକୃତରେ ଗୋଟେ ବାସ୍ତବ ସିଚୁଏସନ୍ ତିଆରି କରାଯାଏ। ବିଷୟବସ୍ତୁ ପୁରୁଣା, କଥା ଜଣା, କିନ୍ତୁ ତା ଭିତରେ ପାଲା ଗାୟକ ତାର ଅଙ୍ଗଭଙ୍ଗୀ କରି ତାକୁ ସେ ଏଇଭଳି ଭାବରେ ଗୋଟେ ରସ ପରିବେଷଣ କରିଛନ୍ତି। ଆପଣ ତାହା କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ସାଧୁବାଦ ଦେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆସିବେ ରସାନନ୍ଦ ନାୟକ। ମୁଁ ଆଶା କରୁଛି ରସାନନ୍ଦ ନାୟକ ଏଥରକ ଯେଉଁ ପରିବେଷଣ କରିବେ, ସେ ବିଭିନ୍ନ ରାଗ ରାଗିଣୀ ଚୌପଦୀ ଇତ୍ୟାଦି ଦେଇକରି ଯେତିକି ତାର ସୁବିଧା ଅଛି ତାହା ଦେବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ତାଙ୍କୁ ଆହ୍ୱାନ କରୁଛି, ଆପଣଙ୍କୁ ବିଦାୟ ଦେଉଛି। ମଞ୍ଚ ଉପରେ ଅଛନ୍ତି ରସାନନ୍ଦ ନାୟକ। ମୁଁ ଆଶା କରିବି ତରଣୀସେନ ଏପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ସହ ସାକ୍ଷାତ କରିନାହାନ୍ତି। ଆମେ ଶୁଣିଲେ ଯେ ରାମ ନାମ ସେ ଲେଖିଛନ୍ତି, ତାଙ୍କ ସାରଥୀ ନାଁ ତ ସେ ପଚାରିଛନ୍ତି, ସେ କହିବେ। ତେଣୁ ରାମ ଏବଂ ବିଭୀଷଣ ଯିଏକି ଭକ୍ତ, ତାଙ୍କର ସନ୍ତାନ, ତାଙ୍କୁ ମନ ଭିତରେ ଯିଏ ସତତ ଚିନ୍ତା କରୁଛି କିନ୍ତୁ ପିତୃବ୍ୟ ଆଜ୍ଞା ପାଳି ଆସିଛି, ତାର ସମ୍ମୁଖୀନ ହେଲାବେଳେ ରାମଙ୍କର ଉକ୍ତି ପ୍ରତ୍ୟୁକ୍ତି କ'ଣ ହେବ ତା ଯଦି ଟିକେ ହେଇପାରିବ ମୁଁ ଖୁସି ହେବି। ଜୟ ଜଗନ୍ନାଥ।
କାଣ୍ଡିଆ ବସାଇଛନ୍ତି ଏ ଛଉଲା,
କାଣ୍ଡିଆ ବସାଇଛନ୍ତି ଏ ଛଉଲା, କାଣ୍ଡିଆ ବସାଇଛନ୍ତି।
ଶୂନ୍ୟ ପକ୍ଷୀ ଧରିବାକୁ,
ଶୂନ୍ୟ ପକ୍ଷୀ ଧରିବାକୁ
ହେଲେ ବାଉଳା
କାଣ୍ଡିଆ।
କାଣ୍ଡିଆ ବସାଇଛନ୍ତି ଏ ଛଅ ଉଲା।
ପାଲାବାଲାଙ୍କୁ ଦେଖେଇ କହିଲେ ଆପଣ।
ଆମେ ସିଆଡ଼କୁ ଯାଉନେ, ପାଲାବାଲା ଛଅଙ୍କୁ ମୁଁ ଉଲା କହିବି? ସେ ପୁରା ଆସିକି ପ୍ରାର୍ଥନା ମଞ୍ଚରେ ପହଞ୍ଚିଲେଣି।
ଆଜ୍ଞା ଆଜ୍ଞା।
ଉଲା କେମିତି ହେଲେ ସୁର?
ଆଜ୍ଞା।
କାଣ୍ଡିଆ ବସାଇଛନ୍ତି ଏ ଛଅ ଉଲା, ଶୂନ୍ୟ ପକ୍ଷୀ ଧରିବାକୁ ହେଲେ ବାଉଳା।
ବାଉଳା।
ସେ ଛଅ ଜଣ ଉଲା କିଏ?
କିଏ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ଇଏ ଷଢ଼ରିପୁ।
ମାତ୍ସର୍ଯ୍ୟ।
ଇଏ ଛଅ ଜଣ ଉଲା ଶୂନ୍ୟ ପକ୍ଷୀକି ଧରିବା ପାଇଁ ବାଉଳା ହେଇ ଆସିଛନ୍ତି। ବାବୁରେ, ତରଣୀସେନ ରଥ ନେଇକି ଯାଉଛି, ସାଙ୍ଗରେ କିଏ ସେ ଯାଇଛି ବୋଲି ସାରଥୀ ନାମ ପ୍ରଶ୍ନ କରିଛନ୍ତି ବଡ ଭାଇ ମୋର। ବଡ ଭାଇ, ତରଣୀସେନ ବଧ ବୈଦେହୀଶ ବିଳାସରେ ଭଞ୍ଜ ଲେଖି ନାହାନ୍ତି, ରାଘବ ବିଳାସରେ ଯଦୁମଣି ମହାପାତ୍ର ଲେଖି ନାହାନ୍ତି, ଗର୍ଗବଟୁ ରାମାୟଣରେ ନାହିଁ।
ନା। ନା। ନାହିଁ।
ଲାବଣ୍ୟ ରାମାୟଣ ଗୋଟିଏ ଅଛି ବ୍ରହ୍ମପୁରରେ, ସେଥିରେ ଲେଖା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବହି ନାଁ ହଉଛି ଲାବଣ୍ୟ ରାମାୟଣ। ଲାବଣ୍ୟ ରାମାୟଣର ଉତ୍ତର। ଇଏ ତରଣୀ ସେନର ସାରଥୀ ଭସ୍ମଲୋଚନ।
ଆଜ୍ଞା, ଠିକ।
ଆପଣ କୌଣସି ପୁରାଣରେ ପାଇବେନି, ତୁଳସୀ ଦାସ ରାମାୟଣରେ ନୁହେଁ, ନା ଗର୍ଗବଟୁ ରାମାୟଣରେ ନୁହେଁ, ନା ଅନେକ ଯୋଉ ପୁରାଣ ଅଛି ତା ଭିତରେ ନାହିଁ।
ନା। ନା। ନାଇଁ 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 ନାଇଁ।
ତରଣୀସେନ ଯୁଦ୍ଧକୁ ଯାଇଛି କିଛି ଅଂଶରେ ଲେଖିଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ।
ଆଜ୍ଞା ଆଜ୍ଞା।
ବହିଟିର ନାମ ହେଲା ଜାନକୀ ବଲ୍ଲଭ ବିଳାସ।
ବିଳାସ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ କିଛି ଅଂଶରେ ଲେଖିଛନ୍ତି ଏ ତରଣୀସେନ ବଧ। ଯଦିଓ ଯାଉଛି ତରଣୀସେନ ଯୁଦ୍ଧକୁ, ରଥଟା ସଜେଇକି ଯାଉଛି। ରଥଟା ସଜେଇଛି ରାମ ନାମରେ।
କୋଉ ନାମରେ?
ରଥଟାକୁ ରାମ ନାମରେ ସଜେଇକି ଗଲା, ଆଉ କପଡା କିଛି ପାଇଲାନି, ଖାଲି ରାମ ନାମ ଯୋଡ଼ିଦେଲା।
ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ହଉ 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 ହଉ। ତ ରଥ ଯାଇକି ପହଞ୍ଚିଛି। ଆପଣ ପହଞ୍ଚେଇଲେ ନେଇକି ମଥୁରା ମଙ୍ଗଳ। ଆପଣ ଇଏ ବିପରୀତ ମୁଖୀ କାହିଁ ହଉଛନ୍ତି? ରାମାୟଣ ତ ଗାଉଛନ୍ତି, ତ ମଥୁରା ମଙ୍ଗଳକୁ ଆଣିକି ପାଇଁ କରୁଛନ୍ତି?
ଆଜ୍ଞା।
ଯୁଦ୍ଧରେ ଆଉ କିଛି ନାହିଁ? ହନୁମାନକୁ ତରଣୀସେନ ଆଉ କିଛି କହିପାରିଲାନି? ଶୁଣ ଶୁଣ, ଜାନକୀ ବଲ୍ଲଭ ବିଳାସ, ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ହନୁମାନକୁ ଦେଖିଦେଇଛି ତରଣୀସେନ, କଣ କହୁଛି?
କଣ କହୁଛି?
ବୋଲା, ଆଲୁଅ ଦେଖିଲେ ଭାଲୁ ବାପୁଡା,
ଆଲୁଅ ଦେଖିଲେ ଭାଲୁ ବାପୁଡ଼ା, ମାଙ୍କଡ ବୁଢା, ବୋଲୁଅ ଦେଖିଲେ ମାଙ୍କଡ ବୁଢା,
ବୋଲୁଅ ଦେଖିଲେ ଦାଲୁଅ ଦାଲୁଅ ଯାଏ
ପଳାଇ, ଦାଲୁଅ ଦାଲୁଅ ଯାଏ ପଳାଇ, ପଣ ଭାଙ୍ଗି ଦେବି ମୁହିରେ ଅଲୁଅ,
ଇଏ ଗାଲୁଆ ବଣ ସାରୁ,
ବଣ ସାରୁ କୁଅ ନାରେ ଅଲୁଅ ବଣ ସାରୁ, କାହିଁକି ଯୋଗ ନହେଲ।
ଇଏ ତୋର ଜାନକୀ ବଲ୍ଲଭ ବିଳାସ। ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, କହିଲେ ରେ ମାଙ୍କଡ ବୁଢାଟା, ତୁ ତରଣୀ ସେନକୁ ଯୁଦ୍ଧ କରିବାକୁ ଦବୁ ନେଇ, ସୁବଳୟା ପର୍ବତକୁ ଗଡ ଜଗିକି ବସିଛୁ, ଗୋଟାଏ ବୋଲୁଅ ଧଇଲେ ବୁଢା ମାଙ୍କଡ କୁଆଡେ ପଳେଇ। ହନୁମାନକୁ ମୋହ କରିକି ପକେଇ ପଦ ତ ଭାଇଙ୍କି ଜଣା ନାହିଁ।
ପକେଇଛି। ନାହିଁ।
ଇଏ ବହି ପରା ଜଣେ ଲେଖିଛନ୍ତି, ସେ ଲେଖିଲେ ପରିଶ୍ରମ କରିକି କାହିଁକି? ସେ ଗୋଟିଏ ରାଗରେ ହଉ ବା ଯୋଡ଼ିଏ ରାଗରେ ହଉ, ସେ ଲେଖିଛନ୍ତି ନା ଆଉ।
ବହି ଲେଖା ଅଛି ନା।
ହନୁମାନଙ୍କ ସହିତ ଯୁଦ୍ଧ ହେଲା, ପଡିଛି ହନୁମାନ। ବୋଲା ଅଚେତ ହୋଇଣ ମାରୁତି ପଡି ଭୂମି ଉପର
ପଡ଼ି ଭୂମି ଉପର,
ଶ୍ରୀରାମ ସୁମରି ଚଳିଲା ବିଭୀଷଣ କୁମାର। କିଭଳିଆ ଭକ୍ତ ତରଣୀସେନ! ରଥରେ ରାମ ନାମ, ଶରୀରରେ ରାମ ନାମ, ମୁଖରେ ରାମ ନାମ। ହନୁମାନକୁ ଯେତେବେଳେ ଅଚେତ କରି ପକେଇ ଦେଇଛନ୍ତି, ଶ୍ରୀରାମ ନାମକୁ ସ୍ମରଣ କରି ଯାଉଛି ତରଣୀସେନ। ଦ୍ୱିତୀୟ ଦ୍ୱାରରେ ବୀର ଲକ୍ଷ୍ମଣ। ଲକ୍ଷ୍ମଣ ଦେଖିଦେଲେ, କହିଲେ, ଆରେ ହେ, ସମସ୍ତେ ଗଲେଣି, ଇଏ ସର୍ବଶେଷରେ ଇଏ ଆସିଛି, ଗୋଟାଏ ଛୁଆଟିଏ, ୟା ଦେହରୁ ହଳଦୀ ଗନ୍ଧ ଯାଇନି, ଇଏ ଆସିଛି ଯୁଦ୍ଧ କରିବ ରାମ ଲକ୍ଷ୍ମଣଙ୍କ ସହିତ। ସେଇ ପୁଅରେ ଭାଗବତ ପ୍ରଧାନ, ଢେଙ୍କାନାଳ କଲେଜର ପ୍ରଫେସର, ମହାଭାରତ ଗୁରୁ ଦକ୍ଷିଣା ଏକଲବ୍ୟ ନାଟକରେ ଗୋଟେ ପଦ କହିଲେ। ଲକ୍ଷ୍ମଣ ବୁଝେଇ ଦେଲେ, ଡାକିଦେଲେ ତରଣୀସେନକୁ, ବୋଲେ ବାବୁ, ବୋଲା କାକ ହୋଇଛୁ ହେବୁ କୋକିଳ,
କାକ ହୋଇ
ମାର୍ଜାର ହେବ କି ଶାର୍ଦୁଳ ତୁଳ,
ମାଜାର ହେବ କି ଶାର୍ଦୁଳ ତୁଳ,
ବିଧୁ ନକ୍ଷତ୍ର।
ଆଲୋକ ଦେଇ,
ବିଧୁ ନକ୍ଷତ୍ର ଆଲୋକ ଦେଇ,
ଦିନମଣି ସଙ୍ଗେ ସମକି ହୋଇ ରେ କରି ବେଦ ଭ୍ୟାସ,
କରି ବେଦ ଭ୍ୟାସ।
ଦେବ ପୂଜିବେ କି ସପଚ ବଂଶ। କହିଲେ ବାବୁରେ, କାଉଟା କଳା, କୋଇଲିଟା କଳା, ଇଏ କାଉ କଣ କୋଇଲି ହେଇପାରିବ?
କଳା। ନାଇଁ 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 ନାଇଁ।
ବାଘକୁ ଦେଖିବ ଯେମିତି, ବିରାଡ଼ିକି ଦେଖିବ ସେମିତି। ବିରାଡ଼ିଟା କଣ ବାଘ ହେଇପାରିବ?
ନାଇଁ ନାଇଁ ନାଇଁ।
ଯେତେ ବେଦ ଅଧ୍ୟୟନ କଲେ ତମେ କଣ ଦେବତା ପୂଜା କରିପାରିବ?
ମଧ୍ୟ ନାଇଁ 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 ନାଇଁ।
ତମେ ଆସିଛ ଯୁଦ୍ଧ କରିବାକୁ ତରଣୀସେନ, ଇଏ ଲକ୍ଷ୍ମଣ ସାଙ୍ଗରେ।
ନାଇଁ ନାଇଁ।
ଶୁଣିଲାନି ଲକ୍ଷ୍ମଣ, ଅନେଇଲାନି ତରଣୀସେନକୁ। ତରଣୀସେନ ବିଚାର କଲା, ମୁଁ ଛୁଆଟିଏ ବୋଲି ଭାବିକି ଅନଉନାହାନ୍ତି। ମୋହିତ ଶର ପ୍ରୟୋଗ କରିଛନ୍ତି ତରଣୀସେନ। ଲକ୍ଷ୍ମଣ ମୂର୍ଚ୍ଛା ହେଇକି ପଡିଛନ୍ତି। ଲକ୍ଷ୍ମଣ ପଡିଗଲେ, ହନୁମାନ ପଡିଗଲେ। ସମ୍ବାଦ ପହଞ୍ଚିଗଲା ରାମଙ୍କ ନିକଟରେ। ସମ୍ବାଦ ପାଇଣ ତକ୍ଷଣ ବିଜେ ହେଲେ ରାଘେୟ, ରଥରେ ସେ ରଘୁନାଥଙ୍କୁ ସ୍ତୁତି କଲା ଦୈତେୟ। ସମୟ ସାପେକ୍ଷ କଥା ଗୁଡେ କହିଲେ ହବନି।
ନାଇଁ ନାଇଁ।
ସମ୍ବାଦ ପାଇଯାଇଛନ୍ତି ରାମଚନ୍ଦ୍ର, ଆସି ପହଞ୍ଚି ଯାଇଛନ୍ତି ଦ୍ୱାର ନିକଟରେ। ରଥ ଉପରେ ବସିଛି ତରଣୀସେନ, ରଥ ଉପରେ ବସି ସ୍ତୁତି କଲା। ରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତେ ସ୍ତୁତି କରୁଛି ଭକ୍ତ ତରଣୀସେନ। କଣ କହିଲା ଭାଇ ମୋର? କହିଲେ ଜୟ ରାମ ରାମ। ଧମାଲ ଦଉଥିଲେ। ଧମାଲରେ କଣ ପାଇବ? ଦେଖିଲେ ଗୋସ୍ୱାମୀ ତୁଳସୀ ଦାସ। ତରଣୀସେନ କହିଲା, ରାମ ନାମ ସୁନ୍ଦର କର ତାଲି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସଂଶୟ ବିହଗ ଉଟାଅ ନହାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ ନାମ କଲି ବିଟପ କୁଠାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସାଦରେ ଶୁନ ଗିରି
ରାଜକୁମାରୀ।
ରାମଙ୍କର ନାମକୁ ଭଜନ କରୁଛନ୍ତି। ହନୁମାଏ ଦେଖି ଦଉଛନ୍ତି ତରଣୀସେନକୁ ରାମଚନ୍ଦ୍ର। ମନେ ମନେ ବିଚାର କଲେ, ଇଏ ତମ ଶତ୍ରୁ ନୁହେଁ। ସେ ପର୍ଯ୍ୟନ୍ତ ଜାଣି ନାହାନ୍ତି ରାମଚନ୍ଦ୍ର ଯେ ଇଏ ବିଭୀଷଣର ପୁଅ ବୋଲି।
ପୁଅ ବୋଲି।
ସେ ବିଭୀଷଣର ପୁଅ ବୋଲି ଜାଣିନାହାନ୍ତି।
ନାହାନ୍ତି।
କହିଲେ, ଏ ତ ଭକ୍ତଙ୍କ ଭିତରେ ଭକ୍ତ।
ଭକ୍ତ।
ରାମଚନ୍ଦ୍ର ଓହ୍ଲେଇ ପଡ଼ିଲେ। ରଥରେ ଠିଆ ହେଇତେ ବସିଥିଲା ତରଣୀସେନ, ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା। ପ୍ରଭୁ ଡାକିଲେ, ଭକତଙ୍କ ମଧ୍ୟ ଭକତ, ନ ଧରିବି ମୁଁ ସର ରେ କୁମର, ମୋର ପାଶରେ ବର ପ୍ରାର୍ଥନା କର। ରେ କୁମର, ତୁ ହଉଛୁ ଭକ୍ତ ମାନଙ୍କ ମଧ୍ୟରେ ଭକ୍ତ, ତୁ ହଉଛୁ ଶ୍ରେଷ୍ଠ ଭକ୍ତ। କି ବର ମାଗୁଛୁ ମା? କହିଲା, ପ୍ରଭୁ, ଆପଣଙ୍କ ମୁଖରେ ବର ଦବା କଥାଟା ଶୋଭା ପାଉ। ପ୍ରଭୁ କହିଲେ, କିରେ ଇଡ଼ିକିଟିଏ ଛୁଆ, ତୁ ମତେ କହୁଛୁ ମୋ ମୁଖରେ ବର ଦବା କଥାଟା ଶୋଭା ପାଉନି? କହିଲା, ନାଇଁ ଆଜ୍ଞା, ଅନେକ ଥର ମୁଁ ଶୁଣିଛି, ଅନେକ କାହାଣୀ ଶୁଣିଛି, ରାମାୟଣ ସରିଛି, ଆପଣଙ୍କ ଜୀବନ ଭିତରେ ଅନେକ କଥା ମୁଁ ଜାଣିଛି।
ଶୁଣିଛି,
ନା, କଣ ଜାଣିଛୁ? ଦିନେ ବର ମାଗିବାକୁ ଗଲା ମୋ ପିଉସୀ ସୂର୍ପଣଖା।
ସୂର୍ପଣଖା
ବର ମାଗିବା ପାଇଁ ଯାଇଥିଲା, ଆପଣ ଦେବେ କଣ ନେଇଗଲେ।
ନେଇଗଲେ।
ବିଧାତାଙ୍କୁ ଡାକି ଡାକି ପହଞ୍ଚିଲା ପଞ୍ଚବଟୀ ବନରେ ମୋ ପିଉସୀ। ପରେ ଭଞ୍ଜ ସାହିତ୍ୟ ପଦ୍ଧତି ଆଣେ, ବୋଧେ ସେ ଛାନ୍ଦ ଭାଇଙ୍କ ନଜରରେ ପଡ଼ିନଥିବ। ଲେଖିଲେ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ, ବିଧାତାଙ୍କୁ ସ୍ତୁତି କଲା କର ସୁଦ ବସାଇଲା ପ୍ରାୟ
ଚନ୍ଦ୍ର କୋଳରେ ଶଶା।
ବିଧାତାଙ୍କୁ ସ୍ତୁତି କଲା ସୂପ, ହେ ବିଧାତା, ଯେମିତି ଚନ୍ଦ୍ର କୂଳରେ ଶଶା ବସିଛି, ମତେ ଟିକେ ଆଶୀର୍ବାଦ କରିଦେ, ମୁଁ ଏ ପୁରୁଷଙ୍କ କୂଳରେ ଟିକେ ବସି।
ବସିବି।
କହିଲା, ବିଧାତାଙ୍କୁ ଡାକି ଡାକି ଦିନ ସରିଯିବ, ବୟସ ଗଡ଼ିଯିବ, ମୁଁ ଏ ପୁରୁଷକୁ ପାଇବିନି। କଣ କରିବି? ଯାହା କଲେ ପୁରୁଷ ଆକର୍ଷିତ ହବ, ସେଇ କଥା ଚିନ୍ତା କରି ସୂପ କଣ କଲା? ନାଟ ଆରମ୍ଭ କଲା।
କେମିତି?
ନାଟ ଆରମ୍ଭ କଲା। ଯିଏ 64 ତାଳରେ ନାଟ ଜାଣିଛି, ସିଏ କାହିଁକି ଏ ସୂପ ନାଟ ଦେଖିବ?
ଜାଣିଛି, ଅନେଇବ।
କହିଲା, ନାଟ କରି କରି ପାଦ ଫାଟିଯିବ। କବି ସମ୍ରାଟ ଭଞ୍ଜ କହିଲେ, ପଦୁଟିଏ ନ ଗାଇଲେ ସାରେ କହିବେ ଇଏ ବୋଧେ ଦ୍ୱିତୀୟ ପଦ ଜାଣିନି। ବଳା ଡେଙ୍ଗୁରା ଦେଇ ଅପସର
ଅପସରସା ଅପସରସା,
ବଳତ୍କାରେ ଶୋଭା ଗୁଣେ
ଛଡ଼ାଇ ରସା।
କବି ସମ୍ରାଟ ଭଞ୍ଜ କହିଲେ, ଇଏ ସୂପ ନାଟ କରୁନାହିଁ, ଡେଙ୍ଗୁରା ବଜଉଛି।
ନାଇଁ, କଣ?
କେତେ ସୁନ୍ଦର ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଅଛନ୍ତି, ତା ସହିତ କେହି ସମାନ ନୁହଁ।
ନା।
କହିଲା, ନାଟକ କରି କରି ପାଦ ଫାଟିଯିବ, ଇଏ ମତେ ଆର ଚାହିଁବନି।
ନା।
ସିଧାସଳଖ ଯାଇ ପ୍ରଭୁ ତୁମ ନିକଟରେ ମୋ ପିଉସୀ ପହଞ୍ଚିଥିଲା। ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ।
ଆଜ୍ଞା।
ତୁହ ସମ ପୁରୁଷ ନ ମୋ ସମ ନାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଇହ ସଂଯୋଗ ବିଧିର ବିଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସିଧାସଳଖ କହିଥିଲା ମୋ ପିଉସୀ, ତୋ ଭଳିଆ ପୁରୁଷକୁ ମୋ ଭଳିଆ ନାରୀ ସୃଷ୍ଟି କରିଛି ବିଧାତା, ତୁ ମତେ ଗ୍ରହଣ କର। ଗୋଟାଏ ନାରୀ ତୁମ ପାଖରେ ସମର୍ପିତ ହେଇଛି। ସେଇ ସମୟରେ ଆପଣ ଆପଣଙ୍କର ସାନ ଭାଇ ଲକ୍ଷ୍ମଣକୁ ପାଖକୁ ପଠେଇଦେଲେ ମୋ ପିଉସୀକି। ମିଛ କହିଲେ ଗୋଟିଏ ନାରୀର ବିଶ୍ୱାସ ଉପରେ ଆପଣ କୁଠାରଘାତ କରିଛନ୍ତି। ଆପଣ ହଉଛନ୍ତି ମର୍ଯ୍ୟାଦାବାନ ପୁରୁଷ। କଣ ଲେଖିଦେଲେ ଚିଠି?
କଣ ଲେଖିଲେ?
ବୋଲେ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ ବିହର କାନନ କରି ବୁଝିଗଲା ମୋ ପିଉସୀ ନାରୀ ଅବଳା।
ଆଲିଙ୍ଗନ।
ବାବୁ
ଆଜ୍ଞା।
ନାକ ଶିରି ସ୍ୱରବ୍ୟମ ସ୍ୱର୍ଗ ନାକ।
ହେଲେ?
ନାକ ଅର୍ଥଟି ସ୍ୱର୍ଗକୁ ବୁଝିଥିଲା ମୋ ପିଉସୀ।
ଆଜ୍ଞା ଆଜ୍ଞା।
ବାବୁ ସାନ ଭାଇ କି ବଡ ଭାଇ ବାବୁ ସମ୍ବୋଧନ କରିଛି।
ହେଲେ?
ତ ଦ୍ୱିତୀୟ ଅର୍ଥ ବୁଝିଗଲେ ତମ ଲକ୍ଷ୍ମଣ। ବାବୁ ନାକ ଶିରି ନାକ ସୌନ୍ଦର୍ଯ୍ୟ ଯୋଗ୍ୟ ଯଶାକୁ ବିହର ବିଶେଷ ଭାବରେ ହରଣ କର କାନ ନ କରି
ଆଲିଙ୍ଗନ।
ମୋ ପିଉସୀର ନାକ କାନ କାଟିକି ଆପଣ ଛାଡ଼ିଦେଲେ, ଆଉ କଣ ବର ଦେବେ?
ବର ଦେବେ।
ଭାଇ, ଏଇଠି ପ୍ରଶ୍ନ। ଯାହା କରିବା ପ୍ରାସଙ୍ଗିକ ନେଇକି କରିବା, ତମେ ଯେମିତି ପଚାରିଛ।
ହଁ ହଁ
ଯଦିଓ ତ୍ରେତୟା ଯୁଗରେ ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ରାମଚନ୍ଦ୍ର ଲକ୍ଷ୍ମଣକୁ ବାବୁ ସମ୍ବୋଧନ କଲେ। ତ୍ରେତୟା ଯୁଗରେ ବାବୁ ହେଲେ ଲକ୍ଷ୍ମଣ, ସତ୍ୟ ଯୁଗରେ ଜଣେ ବାବୁ ସିଏ କିଏ? ଦ୍ୱାପର ଯୁଗରେ ଜଣେ ବାବୁ ସିଏ କିଏ? ଉତ୍ତର ଦିଅ। ତ୍ରେତୟା ଯୁଗରେ ବାବୁ ହେଲେ ଲକ୍ଷ୍ମଣ, ସତ୍ୟ ଯୁଗରେ ଜଣେ ବାବୁ ସିଏ କିଏ? ଦ୍ୱାପର ଯୁଗରେ ଜଣେ ବାବୁ ସିଏ କିଏ? ଉତ୍ତର ଦିଅ।
ସତ୍ୟ ଯୁଗରେ ବାବୁ ହେଉଛନ୍ତି ପ୍ରହ୍ଲାଦ, ତ୍ରେତୟାରେ ତ ଆପଣ କହିଲେ ଲକ୍ଷ୍ମଣ, ଦ୍ୱାପରରେ ହେଉଛନ୍ତି କୃଷ୍ଣ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, ମା କହିଥିଲେ। କଳିଯୁଗରେ ତ ସମସ୍ତେ ବାବୁ। ଆଉ
ଉତ୍ତର ଯଥାର୍ଥ ଭାଇ। ସତ୍ୟ ଯୁଗରେ ପ୍ରହ୍ଲାଦକୁ ଗୁରୁ କହିଥିଲେ ବାବୁ, ହରିବଂଶର ପ୍ରମାଣ। ବୋଲେ ରେ ବାବୁ ପ୍ରହ୍ଲାଦ ଶୁଣ, ତୋ ପିତା କଥା
ତୁହି ମାନ,
ତୋ ପିତା କଥା
ତୁହି ମାନ, ତୋ ପିତା କଥା ତୁହି ମାନ।
ପାଦ ତଳେ ପଡ଼ିଛି ତରଣୀସେନ, ଡାକିଲା, ହେ ଠାକୁରେ, ଆଉ କି ବରଦ ମତେ?
ନା।
ଦ୍ୱିତୀୟ ବର ଆପଣ ଦେଇପାରିବେନି, ହେଲେ ଆପଣ ସତ୍ୟ ଭଗ୍ନ ହେବେ। ମୁଁ ଯଦି ବଞ୍ଚିବାକୁ ଚାହିଁବି, ଯୁଦ୍ଧ କରିବିନି, ମତେ ବର ଦିଅ ଠାକୁରେ, ଲଙ୍କା କଟକ ବୋଲି ମୁଁ ଯଦି ଆପଣଙ୍କ ନିକଟରେ କହିବି, ଆପଣ ସେ ବର ବି ମତେ ଦେଇପାରିବେନି। କାରଣ ବହୁ ପୂର୍ବରୁ ଇଏ ବିଭୀଷଣଙ୍କ ମସ୍ତକରେ ରାଜମୁକୁଟ ଦେଇଛନ୍ତି, ଲଙ୍କା କଟକ ଦେଇ ସାରିଛନ୍ତି ବିଭୀଷଣକୁ, ଆଉ କି ବର ଦେବେ? ବର ଆପଣଙ୍କ ପାଖରେ ନାହିଁ।
ନାହିଁ।
ଏହି ବର ଦିଅ ପ୍ରଭୁ, ମୁଁ କେମିତି ଉଦ୍ଧାର ପାଇବି? ଡାକିଦେଲା ତରଣୀସେନ ପ୍ରଭୁ, ବୋଲା କମଳା ରମଣ କମଳ ଧର ମାଗେଶ
ମାଗେ ମହାପ୍ରଭୁ ମାଗେ ଶରଣ।
କୃପା ବିନ୍ଦୁ ଭିକ୍ଷା
କରୁଛି ସଜ
କଞ୍ଜ
ଚରଣ।
କି ଆସନ ଦେବି ପ୍ରଭୁ ହେ ତୁମ୍ଭ
ଗରୁଡ଼ାସନ ମହାପ୍ରଭୁ ଗରୁଡ଼ାସନ।
କି ଭୂଷଣ ଦେବୀ ଅମୂଲ୍ୟ ତୁମ୍ଭ ପିନ୍ଧା
ବସନ।
କରୁଛି ଜଣାଣ ମାଧବ ହେ ରଙ୍ଗ
ଧର ମହାପ୍ରଭୁ ରଙ୍ଗ ଧର।
କାଳ କବଳରୁ ଉଦ୍ଧାର କର ସାର।
ଧର।
ହେ ଠାକୁରେ, ମୋର ଅନ୍ୟ ବର ଆବଶ୍ୟକ ନାହିଁ।
ନାହିଁ।
ଯଦିଓ ଆପଣ ମତେ ବର ଦବା ପାଇଁ ଚାହୁଁଛନ୍ତି, ଇଏ କାଳ କବଳରୁ ମତେ ଉଦ୍ଧାର କର।
ଆଜ୍ଞା। ଉଦ୍ଧାର କର।
ମୁଁ ଆଉ ବର କିଛି ମାଗିବା ପାଇଁ ଚାହୁଁନି।
ନାଇଁ।
ଇଚ୍ଛା ନାହିଁ ଲଙ୍କା କଟକର ରାଜସିଂହାସନ।
ଆପଣଙ୍କର ପାଦ ତଳେ ମୋତେ ଶରଣ ଦିଅ।
ଶରଣ ଦିଅ।
ନେଇଦେଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବେଶ।
ଏଭଳି ଭକ୍ତ ସହିତ ମୁଁ ଯୁଦ୍ଧ କରିବି କେମିତି? ଭଗବାନ ରାମଚନ୍ଦ୍ର ଭକ୍ତ ତରଣୀସେନ ନିକଟରେ ନିରୁପାୟ।
ବେଶ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହେଲେ।
ଆରମ୍ଭ ହେଲା ଯୁଦ୍ଧ। ବେନି ବୀର କରୁଛନ୍ତି ସେଠାରେ ସମର ଭାଲ ଭାଲ।
ସେଠାରେ ସମର।
ସ୍ୱର୍ଗପୁରେ ଦେଖିଦେବ ହୋଇଲେ ଅସ୍ଥିର। ଦୁଇ ବୀରଙ୍କର ଯୁଦ୍ଧ ଦେଖି ସ୍ୱର୍ଗପୁରରେ ଦେବତା ମାନେ ଅସ୍ଥିର ହେଲେ।
ହେଲେ।
ଅର୍ଦ୍ଧଚନ୍ଦ୍ର ବାଣ ପେଶି ଦେଲେ ରଘୁବୀର।
ଭାଲ ଭାଲ ସେ ରଘୁବୀର।
ହୀରାଖଣ୍ଡ ବାଣେ ତାକୁ ନାଶିଲା କୁମାର। ପ୍ରଥମେ ଅର୍ଦ୍ଧଚନ୍ଦ୍ର ବାଣକୁ ଯେତେବେଳେ ପେଶିଛନ୍ତି, ହୀରାଖଣ୍ଡ ବାଣରେ ବିନାଶ କରିଛନ୍ତି ତରଣୀସେନ। ବୋଲା ପର୍ବତାସର ପେଶିଲେ ସେ ରଘୁନନ୍ଦନ।
ଭାଲ ଭାଲ ସେ ରଘୁନନ୍ଦନ।
ବଜ୍ରସରେ ବିନାଶିଲା ସେ ତରଣୀ
ସେନ।
ଯେତେବେଳେ ଅନେକ ସ୍ୱର ଦିବ୍ୟାସ୍ତ୍ର ଫେଲେ ମାରି ଯାଇଛି ପ୍ରଭୁଙ୍କର।
ବେଶ।
ଦିବ୍ୟାସ୍ତ୍ର ଯେତେବେଳେ କାମ କରିନି, ବୋଇଲେ ବଚନ ଶୁଣ ବିଭୀଷଣ, ବୋଇଲେ
ନା। ବଚନ ବିଭୀଷଣ।
ଶୁଣ ଦିବ୍ୟାସ୍ତ୍ର ହୋଇଲା ଅକାରଣ। ନାଭି ବ୍ରହ୍ମବା କରନ୍ତୁ ସନ୍ଧାନ, ମରିବ ରାକ୍ଷସ ନନ୍ଦନ ଆହେ ରଘୁବୀର
ଆହେ ରଘୁବୀର।
ଅସୁର କୂଳକୁ
ସଂହାର ଆହେ।
ଡାକିଦେଲେ।
ବେଶ।
ବୋଲେ, ହେ ବିଭୀଷଣ, ଏତେ ଗୁଡ଼ିଏ ଦିବ୍ୟାସ୍ତ୍ର ମୁଁ ପେଶିଲି, ଇଏ ବାଳକ ସବୁ ଅସ୍ତ୍ରକୁ କାଟି ଦଉଛି, ତାହେଲେ ଇଏ ବାଳକ ମରିବ କେମିତି?
ବିଭୀଷଣ, କେମିତି?
ନିଜେ ବିଭୀଷଣ ଡାକିଲେ, ହେ ଠାକୁରେ, ତା ସର୍ବାଙ୍ଗରେ ପରା ରାମ ଲେଖା ହୋଇଛି, ତା ସର୍ବାଙ୍ଗରେ ରାମ ନାମ ଲେଖା ହେଇଛି, ତେଣୁ କୌଣସି ବାଣରେ ସେ ମରିବନି।
ହେଇଛି। ମରିବନି।
ତାହେଲେ କେଉଁ ବାଣ ପ୍ରୟୋଗ କରିବି?
କେଉଁ ବାଣ?
ନା, ନାଭି ବ୍ରହ୍ମ ବାଣ କରନ୍ତୁ ସନ୍ଧାନ, ମରିବ ଅସୁର ନନ୍ଦନ। ବିଭୀଷଣ ନିଜେ ପ୍ରଭୁଙ୍କୁ କହିଦେଲେ। ନାଭି ବ୍ରହ୍ମ ବାଣ ଯେତେବେଳେ ପ୍ରଭୁ ପ୍ରହାର କରିଛନ୍ତି, ତରଣୀ ସେନର ନାଭିରେ ଯେତେବେଳେ ବ୍ରହ୍ମସର ବାଜିଛି, ନାଭି ପଡ଼ିଛି ତରଣୀସେନ। ଚାହିଁଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତରଣୀସେନ ଯେତେବେଳେ କରପତ୍ର ଯୋଡ଼ି ରଥରେ ପଡ଼ିଛି, ବିଭୀଷଣର ନୟନରୁ ଧାର ଧାର ଲୋତକ ବହୁଛି। ପ୍ରଶ୍ନ କରିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ହେ ବିଭୀଷଣ, ଇଏ ପିଲାଟା କିଏ କହିପାରିବ? କାହିଁକି ଏ ପ୍ରଶ୍ନ ରାମ କଲେ? ନା, ଅନେକ ଯୁଦ୍ଧରେ ପ୍ରଭୁ ମାରିଛନ୍ତି, ଅନେକ ଯୋଦ୍ଧାକୁ ମାରିଛନ୍ତି, ଇନ୍ଦ୍ରଜିତ ଯାଇଛି, କୁମ୍ଭକର୍ଣ୍ଣ ଯାଇଛି, କେବେ କେଉଁ ଦିନ ବିଭୀଷଣଙ୍କ ନୟନରୁ ଲୋତକ ଅନ୍ତରରେ କୋହ ସୃଷ୍ଟି ହେଇନଥିଲା।
ବାହାରି ନଥିଲା।
ରାମ ଅନୁଭବ କଲେ, ଇଏ ଛୁଆଟା ମଲା ପରେ ବିଭୀଷଣଙ୍କର ଆଖିରେ ଲୋତକ କାହିଁକି?
କାହିଁକି? ଆଜ୍ଞା।
ପ୍ରଶ୍ନ କଲେ ବିଭୀଷଣ, ଇଏ ଛୁଆଟା କିଏ?
କିଏ?
ସେଇଠି ବିଭୀଷଣ କହିଲେ, ପ୍ରଭୁ, ଇଏ ରାବଣ ଭାଇର ପୁଅ।
ପ୍ରଭୁ, ରାବଣ ଭାଇର ପୁଅ।
ଇଏ ରାବଣ ଭାଇର ପୁଅ ଯେତେବେଳେ କହିଛନ୍ତି, ଏଠି ମିଛ କହିଛନ୍ତି ବିଭୀଷଣ ପ୍ରଭୁଙ୍କୁ।
ଆଜ୍ଞା।
ପ୍ରଭୁ ହଉଛନ୍ତି ଅନ୍ତର୍ଯାମୀ।
ଜାଣିଦେଲେ।
ସେ ଜାଣିଦେଲେ ଇଏ ହଉଛି ବିଭୀଷଣର ପୁଅ। ଧରି ପକେଇଲେ ବିଭୀଷଣକୁ, କହିଲେ, ହେ ବିଭୀଷଣ, ତୁମ ଆଖିର ଲୁହ ମୁଁ ପୋଛିଦେବି, ପୁନରପି ତରଣୀସେନକୁ ମୁଁ ବଞ୍ଚେଇ ଦେବି।
ବଞ୍ଚେଇ ଦେବି।
ପାଦ ତଳେ ପଡ଼ିଗଲା ବିଭୀଷଣ, କହିଲା, ନାଇଁ ପ୍ରଭୁ।
ନାଇଁ, ନାଇଁ, ନାଇଁ।
ଆଉ ବିଭୀଷଣ ତରଣୀସେନକୁ ବଞ୍ଚାନ୍ତୁନି।
ନାଇଁ।
ନା, କାହିଁକି?
କାହିଁକି?
ଅଭିରାମ ପରମହଂସ କହିଲେ, ବୋଲେ, କୋଟି ବ୍ରହ୍ମ ହତ୍ୟା ଇଏ ପାପ ନଷ୍ଟ
ହୁଏ, ଏକା ରାମ ନାମ ନେଲେ
ଉଦ୍ଧାର ପାଇବୁ ରେ ନର, ଶ୍ରୀରାମ ନାମ।
ଧରିଲେ।
ହେ ପ୍ରଭୁ, ଯେଉଁ ନାମ ମହିମା ଏତେ, ଗୋଟିଏ ବ୍ରହ୍ମହତ୍ୟା ପାପରୁ ମୁକ୍ତି ମିଳିଯାଏ ଥରୁଟିଏ ରାମ ନାମ ଉଚ୍ଚାରଣ କଲେ। ସେଇ ରାମଙ୍କର ବାଣରେ ଯିଏ ଯାଇଛି ତାର ଜନ୍ମ ନାହିଁ କି ମୃତ୍ୟୁ ଆଉ ମୋ ପୁଅ ତରଣୀ ସେନକୁ ଏ ମର୍ତ୍ତ୍ୟମଣ୍ଡଳକୁ ଆଣି ଇଏ ପାପ ପଙ୍କ ଭିତରେ ଢାଳିବା ପାଇଁ ମୁଁ ଚାହୁଁନି।
ଯାଇଛି, ନାହିଁ। ନାଇଁ ନାଇଁ।
ଏ କଥା ଯେତେବେଳେ ବିଭୀଷଣ କହିଛନ୍ତି, ସାଧୁ ସାଧୁ ବୋଲି ଆଶୀର୍ବାଦ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତରଣୀସେନ ମରିଛି। ଇଏ ଯେଉଁ ଯାଇଥିଲା ଭସ୍ମଲୋଚନ, ଭସ୍ମଲୋଚନ ଆଉ ଫେରିନି ନା ରଥ ବି ଫେରିନି। ସେ ଲାବଣ୍ୟ ରାମାୟଣ ପ୍ରମାଣ କରନ୍ତି। ଭସ୍ମଲୋଚନକୁ ହନୁମାନ ମାରିଦେଲେ। କହିଲେ ରାବଣ ପାଖରେ ଆଉ କୌଣସି ବାର୍ତ୍ତା ପହଞ୍ଚି ପାରିବ ହନୁମାନ ମାରିଲେ ଭସ୍ମଲୋଚନକୁ, ରାମଚନ୍ଦ୍ର ମାରିଲେ ତରଣୀ ସେନକୁ।
ନାହିଁ।
ବୋଲା ରାଧା ପ୍ୟାରୀ ରେ ବଇଁଶୀ ଧାରୀ,
ରାଧା ପ୍ୟାରୀ ରେ ବଇଁଶୀ ଧାରୀ, ବଇଁଶୀ ଧାରୀ, ରାଧା ପ୍ୟାରୀ ରେ ବଇଁଶୀ ଧାରୀ।
ରାଧା ପ୍ୟାରୀ ରେ କପଟ ପଟଳ ପିରତି ଲଗାଏ ବଇଁଶୀ ଦଗାଧାରୀ,
ରାଧା ପ୍ୟାରୀ ରେ ବଇଁଶୀ ଧାରୀ, ରାଧା ପ୍ୟାରୀ ରେ ବଇଁଶୀ ଧାରୀ।
ଗୁଣୀଗଣ ବିଶାରଦ ଡେରିବେ ଶ୍ରବଣ,
ରାଧା ପ୍ୟାରୀ ରେ ବଇଁଶୀ
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ରାଧା ପ୍ୟାରୀ ରେ ବଇଁଶୀ ଧାରୀ।
ତରଣୀ ବଧ ସମ୍ବାଦ ହୋଇଲା ପୂରଣ,
ରାଧା ପ୍ୟାରୀ ରେ ବଇଁଶୀ ଧାରୀ।
ସକଳଙ୍କୁ ଦୟା ରଖିଥାନ୍ତୁ ନାରାୟଣ,
ରାଧା ପ୍ୟାରୀ ରେ ବଇଁଶୀ ଧାରୀ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ, ହୁଳହୁଳି କରତାଳି ଦିଅ, ଇଏ ଭାରତର ଦୁଃଖ ଦୂର।
ରାମ ନାମ ଲେଖିଲା ବୋଲି ଶର ପଶିଲାନି ଏବଂ ବିଭୀଷଣ ବତେଇ ଦେଲେ ତା ଦେହରେ ଏଇ ନାଭିକି କର। ଇଏ ପରବର୍ତ୍ତୀ କଳ୍ପନା, ରାମଙ୍କର ଶକ୍ତି। ରାମ କିଛି କହିବେନି ନିଶ୍ଚିତ ଭାବରେ, ୟାର ଭକ୍ତି ପ୍ରଦର୍ଶନ ରାମ ରହିଲେ। କିନ୍ତୁ ଯେତେବେଳେ ପୁଣି ରାମ ମାରୁନାହାନ୍ତି, ପୁଣି ରାମଙ୍କୁ ଆହ୍ୱାନ ଦେଇଛି, ମାରିବାକୁ ଗଲେ। ଏତେ ବଡ଼ ଆଶୀର୍ବାଦ ପ୍ରାପ୍ତ ଯୁବକ ସିଏ ଯେତେବେଳେ ନ ମରୁଛି, ତାର ମରଣର ଯାହାର ମଞ୍ଜି, ମରଣର ଉପାୟ ବତେଇଦେଲେ ବିଭୀଷଣ। ସେ ପର୍ଯ୍ୟନ୍ତ କହିନଥିଲେ ମୋର ପୁତ୍ର। କି ମହାନତା, କି ଭକ୍ତି, କି ଚରିତ୍ର! ଏଇଗୁଡ଼ାକ ଚରିତ୍ର ଭାରତବର୍ଷକୁ ବଞ୍ଚେଇଛି। ମୋର ବେଶୀ କହିବାର ଦରକାର ନାହିଁ। ପ୍ରକୃତରେ ସେଇଭଳି ମର୍ଯ୍ୟାଦାବନ୍ତ ପୁରୁଷ, ସେଇଭଳି ଭକ୍ତ ବିଭୀଷଣ, ସେଇଭଳି ଉପଯୁକ୍ତ ସନ୍ତାନ ବୀର ଭାରତ ମାଟିର ଏଇ ହେଉଛନ୍ତି ତରଣୀସେନ। ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛି। ଭାରତବର୍ଷକୁ ଏଇ ଚରିତ୍ରମାନେ ମହିୟାନ କରିଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।